ଆରେ ଭାଇ, ଏଇଟା ମିଛ କହିଲେ, ଯୋଉ ମଜା କରିବା, ମସ୍ତି କରିବା।
ଆଉ
ଟୋକା ମାନେ ଆସିବେ, ତମେ ବାବା, ସେ କଣ ବାବା ହେବେ ସବୁ?
ଆଉ
ତମ ସାଙ୍ଗରେ ସେ ମସ୍ତି କରିପାରିବେନି। ଆମେ ଗଲେ ଟୋକା ଆସିବେ, ମସ୍ତି କରିବେ ନା କଣ କହୁଛନ୍ତି?
କଣ
ଗଲେ ଦେଖା ହବ ଆଉ।
ଠିକ କହୁଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ଆଡ଼ଭାନ୍ସ କ୍ୟାମ୍ପର ବ୍ଲଗ୍ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛୁ। ମୋ ସହିତ ଦୁଇ ଜଣ ଅଛନ୍ତି, ପାଖରେ ଜଣେ ଲେଡ଼ିଜ୍କୁ ଠିଆ କରି, ନା ସରି, ଲେଡ଼ିଜ୍ ନୁହଁ, ଆମର ଭାଇ। ଉଭୟଙ୍କୁ ସ୍ୱାଗତ କରି ମୋ ଚ୍ୟାନେଲକୁ।
ନମସ୍କାର,
ନମସ୍କାର,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆକ୍ଚୁଆଲି ୟା ପରେ ଆସୁଛନ୍ତି ତୋରାଣୀ ପୋଖରୀ।
ଆଜ୍ଞା,
ତୋରାଣୀ ପୋଖରୀ ଅଛି 9ରୁ 12, ନା ଭାଇ, 9ରୁ 12 ନା କେଉଁଝର ଜିଲ୍ଲା?
କେଉଁଝର, କେଉଁଝର, କେଉଁଝର ତୋରାଣୀ
କେନ୍ଦୁଝର
କେଉଁଝର। ଆମେ ଆସୁଛନ୍ତି 9ରୁ 12। ତ କେଉଁଝର ପାଖରେ ଆଉ ଗୋଟେ ଜାଗା ଅଛି ମୟୁରଭଞ୍ଜ, ହେଲା କି ପଡ଼ୋଶୀ ଜିଲ୍ଲା।
ମୟୁରଭଞ୍ଜ,
ଆଉ କେଉଁଝର ମୟୁରଭଞ୍ଜ ପାଖାପାଖି ନୁହଁ କି? ତେଣୁ
ପଡ଼ୋଶୀ ଜିଲ୍ଲା।
ପଡ଼ୋଶୀ ଜିଲ୍ଲା
ଆମେ ଅଡ଼ିଏନ୍ସ ମାନଙ୍କୁ ସ୍ୱାଗତ କରିବା, ଯାତ୍ରା କମିଟି ମାନଙ୍କ ରିକ୍ୱେଷ୍ଟ ମଧ୍ୟ। 9ରୁ 12 ଆମେ ଆସୁଛନ୍ତି ତୋରାଣୀ ପୋଖରୀ।
ତୋରାଣୀ ପୋଖରୀ।
ହଁ, ଟିକେ ଇନଭାଇଟ୍ କର।
ଲୋକମାନଙ୍କୁ ଆମେ କହୁଛୁ ତୋରାଣୀ ପୋଖରୀ ଆସନ୍ତୁ, କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ଦେଖନ୍ତୁ, ସେଇ ଗୋଟିଏ ଭୁଲ ପାଇଁ, ଆଉ ମିତଲ ତତେ ମିଛକୁ ମତେ ସତ, ଏଇ ନୂଆ ନାଟକ ସବୁ ନାଟକ ଦେଖନ୍ତୁ, ବଢ଼ିଆ, ବହୁତ ବଢ଼ିଆ ଲାଗିବ।
ସବୁ ନାଟକ ଦେଖିବେ। ଟିକେ ଡେଟ୍ଟା ଆଉ ଟିକେ ରିମାଇଣ୍ଡ କରିଦଉନ। 9ରୁ 12
9ରୁ 12 ଆଉ।
ଅକ୍ଟୋବର, ଏଇ ମାସ, ଚଳିତ
9ରୁ 12।
ହଁ ହଁ
ମାସ 9ରୁ 12। ତ ମୁନ୍ନା ଭାଇ, ଆମେ 13ରୁ 16 ଯିବା ବୁଢ଼ାମରା, ହଁ ମୟୁରଭଞ୍ଜ।
ବୁଢ଼ାମରା, ମୟୁରଭଞ୍ଜ।
ଟିକେ ତମେ ସେଇ କ୍ୟାମ୍ପ ପାଇଁ ଟିକେ ଇନଭାଇଟ୍ କରିଦିଅ।
ଜୟ ଜଗନ୍ନାଥ। କ'ଣ କହିବି, ମୟୁରଭଞ୍ଜ ନାଁ ତ ଶୁଣିଲେ ଆମକୁ ବହୁତ ଖୁସି ଲାଗେ।
ଦେଶୀ କୁକୁଡ଼ା ଖାଇବ।
ମୟୂର କଳାକାର ମୟୁରଭଞ୍ଜିଆ, ଦିଲ ସେ ମୟୁରଭଞ୍ଜିଆ ମୁଁ ଜାଣିଛି, ସେଇଥିପାଇଁ ମୋତେ ଖୁସି ଲାଗେ ସେପଟକୁ ଗଲେ। ଯାହା ହଉ, ଆମ କୋଣାର୍କ ଗଣନାଟ୍ୟ ପହଞ୍ଚିବ ଆପଣଙ୍କ ପାଖରେ 13ରୁ 16, 16।
16, 13, 14, 15, 16, 4 ଦିନ। ଆଉ
ହଁ, ଆପଣମାନେ ଆସନ୍ତୁ, ଭଲ ଭଲ ଦମଦାର ନାଟକ ଅଛି। ସେଇ ଗୋଟିଏ ଭୁଲ ପାଇଁ, ମିତଲ, ତତେ ମିଛ ମତେ ସତ, ଆହୁରି ବି ତୋ ବିନା ମୁଁ ଅଧା ଅଧା, କନ୍ୟା କାନ୍ଦୁଛି କୋଣାର୍କରେ, ବହୁତ ଦମଦାର ନାଟକ ସବୁ ଅଛି। ଆପଣମାନେ ଆସନ୍ତୁ, ଆପଣମାନଙ୍କ ସହିତ ଦେଖାହବ।
ମୋର ଟିକେ ଡାଇଲଗ୍ ଟିକେ ବିଶେଷ କରି ମୁଁ ଚାହିଁବି, ଯେଉଁ ଢଗଡ଼ ମାଳି କହୁଛ ଏଇ ଗେଟଅପ୍ର ଆଜିର ନାଟକର ଟିକେ କହିଦିଅ ଡାଇଲଗ୍।
ହଁ ହଁ। ଆଲୋ ରସରସିଆ ବାରମାସିଆ, ତୋଠୁ ରସିକ ନାହିଁ ରେ, ତୁ ହସି ଦେଲେ ଖସି ପଡୁଥାଏ, ପଣତ ରହୁନି ମୋ ଛାତିରେ ମାଲୋ।
ମୟୁରଭଞ୍ଜ ଅଞ୍ଚଳକୁ ଯିବା କିମ୍ବା କେଉଁଝର ଯିବା, ପୁରା ଦେଶୀ ଖାଦ୍ୟ, ବଣ ଜଙ୍ଗଲ, ତା ସହିତ ସମସ୍ତେ ମାନେ ଦେଶୀ କୁକୁଡ଼ା ଖାଇବାର ମଜା, ଏଇ ଯେଉଁ ସବୁ ମଜା ମସ୍ତି,
ଦେଶୀ ହଁ, ମୟୂରଭଞ୍ଜ ପାଣି ପବନ ବଢିଆ ସବୁ ଆଉ। ହଁ, ଜଙ୍ଗଲମୟ।
ଜଙ୍ଗଲମୟ। ଯାହା ହଉ ବହୁତ ଭଲ ଲାଗେ ସେ ଏରିଆକୁ ଆମେ ଯେତେବେଳେ ଯିବା ପାଇଁ ବି ପୁରା ଏକ୍ସାଇଟେଡ୍।
ଆଜ୍ଞା
ଆଉ ବିଶେଷ କରି ଆମକୁ କହିଛନ୍ତି ଯାତ୍ରା କମିଟି ମାନେ ମଧ୍ୟ, ଭାଇ ଟିକେ ଆଡ଼ଭାନ୍ସ ମାନେ କ୍ୟାମ୍ପର ସୂଚନା ଦେବା ପାଇଁ ମଧ୍ୟ।
ଆଜ୍ଞା, ଧନ୍ୟବାଦ।
ତ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଗେଟଅପ୍ରେ ସମସ୍ତଙ୍କ ମନକୁ କିଣିଦେବ, ଠିକ୍ ଅଛି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ମୁଁ ଶିଶୁ କଳାକାର ଶ୍ରାବଣୀ। ଆପଣଙ୍କର ଭଲ ପାଇବାକୁ ନେଇ ମୁଁ ଆସୁଛି ଆପଣଙ୍କ ଅଞ୍ଚଳକୁ, ମୟୁରଭଞ୍ଜ ଜିଲ୍ଲା ବୁଢ଼ାମରାକୁ, 13ରୁ 16, 4 ଦିନ ପାଇଁ। ଆପଣମାନେ ଆସନ୍ତୁ, ମଜାମସ୍ତି କରିବା, ଡ୍ୟାନ୍ସ ଦେଖିବେ, ନାଟକ ଦେଖିବେ, ମଜାମସ୍ତି କରି ଯିବେ।
ନା ତୁ କୋଉ କୋଉ ଡ୍ୟାନ୍ସ କରୁଛୁ କି?
ମୁଁ ତ ମହଲ ମାଣ୍ଡା ଏବେ ସୁପରରେ ଚାଲିଛି, କାଳିଆ ସାର୍ଙ୍କ କୋରିଓଗ୍ରାଫି ମହଲ ମାଣ୍ଡା ଏବେ ଚାଲିଛି ଭାଇରାଲ।
ମାନେ ମହଲ ମାଣ୍ଡ ତ ଏଇ ଯୋଉ ଗାଲରେ ଫାଲରେ ଲଗେଇକି ଆସିଛ, ମୁଣ୍ଡ ଇଏ କ'ଣ?
ଏଇଟା ଆକ୍ଚୁଆଲି ମୋ ନାଟକର ଜନ୍ମଦିନ ହଉଥିଲା, ମୋ କେକ୍ କଟା ହଉଥିଲା।
ଶିଶୁ କଳାକାର ସେଇ ଗୋଟିଏ ଭୁଲ ପାଇଁ ଏ ଗାଲ ଫାଲରେ କେକ୍ ଫେକ୍ ଲଗେଇକି ପୁରା ଆସିଛି ଆମର ଶିଶୁ କଳାକାର ଶ୍ରାବଣୀ।
ଆଜ୍ଞା ଆଜ୍ଞା
ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆହୁରି କେମିତି ଭଲ ଭଲ ହବ, ଠିକ୍ ଅଛି?
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଗକୁ ଯାଅ, ମାଡ଼ି ଚାଲ, ବେଷ୍ଟ ଅଫ୍ ଲକ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ଆସନ୍ତୁ ଆମେ ଫାଇନାଲି welcome କରିବା ଏଇ କ୍ୟାମ୍ପର ଆଡ଼ଭାନ୍ସ କ୍ୟାମ୍ପର ବ୍ଲକ୍ ପାଇଁ ଆମ ଅନୁଷ୍ଠାନର ଯିଏ ଅଛନ୍ତି ବ୍ୟବସ୍ଥାପକ ପରିଚାଳକ ଡିଲୁ ବାବୁ। ଡିଲୁ ବାବୁ, ଆପଣଙ୍କୁ ମୁଁ ସ୍ୱାଗତ କରିବା ଚାହିଁବି ଚ୍ୟାନେଲକୁ। ଆମେ ଯେଉଁ ଯିବା ବୁଢ଼ାମରା କ୍ୟାମ୍ପ, ତ କ'ଣ କହିବାକୁ ଚାହିଁବେ? ବିଶେଷ କରି ଜଣେ ମ୍ୟାନେଜମେଣ୍ଟ ହିସାବରେ ଆପଣ ଦର୍ଶକମାନଙ୍କୁ କେମିତି କହିକି ସ୍ୱାଗତ କରିବେ? ଆମେ କେଉଁ ତାରିଖରୁ କେଉଁ ତାରିଖ ବୁଢ଼ାମରା ଯିବା?
13ରୁ 16 ତାରିଖ ଆମେ ବୁଢ଼ାମରା ଯିବା।
ଏଇ ମାସ 13ରୁ 16, 4 ଦିନ।
ହଁ, ଏଇ ମାସ 13ରୁ 16। ଆମର କଳାପଥରରୁ ଯିବୁ ତୋରାଣୀ ପୋଖରୀ, ତୋରାଣୀ ପୋଖରୀ ପରେ ବୁଢ଼ାମରା, 13ରୁ 16।
ବୁଢ଼ାମରା ଆଗରୁ କୋଣାର୍କ ଯାଇଛି କେବେ?
ହଁ, ଯାଇଛି, ଏଇଟା ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍ ନା? ସେ ଜାଗାରେ କ'ଣ ମାନେ କୌଣସି ଅକେଜନ୍ ହୁଏ ନା ଏମିତି ନର୍ମାଲି ଯାତ୍ରା?
ନା, ଏମିତି ନର୍ମାଲ ଯାତ୍ରା, କିନ୍ତୁ ମନ୍ଦିର ଅଛି ଗୋଟେ ଭଲ।
ବୁଢ଼ାମରା କେଉଁ ଜାଗା, ମାନେ କେଉଁ ଜିଲ୍ଲା ସିଏ? ମୟୁରଭଞ୍ଜ।
ମୟୂରଭଞ୍ଜ।
ମୟୁରଭଞ୍ଜ ମାନେ ବାରିପଦା ପାଖାପାଖି ନା ଉଦଳା ପାଖାପାଖି ନା ବାରିପଦା ପାଖାପାଖି?
ହଁ, ବାରିପଦା ପାଖାପାଖି।
ତ ସମସ୍ତେ ଯେଉଁ ମୟୁରଭଞ୍ଜ ଜିଲ୍ଲାର ଯାତ୍ରା ପ୍ରେମୀମାନେ ଅପେକ୍ଷା କରିଛନ୍ତି କୋଣାର୍କ ଗଣନାଟ୍ୟକୁ ଦେଖିବା ପାଇଁ, ସେଇ ଯାତ୍ରା ପ୍ରେମୀମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଯାତ୍ରା ପ୍ରେମୀମାନଙ୍କୁ ଆମେ ସ୍ୱାଗତମ କରୁଛୁ, ଯାତ୍ରା ଉପଭୋଗ କରନ୍ତୁ। ପ୍ରଥମ ରାତିର ନାଟକ ପ୍ରାୟ ହେବ ସେଇ ଗୋଟିଏ ଭୁଲ ପାଇଁ, ଯେଉଁଟାକି ଆମର ସୁପରହିଟ୍ ନାଟକ। ସବୁ ଜାଗାରେ 2 ରାତି 3 ରାତି ଏମିତି ଆମର ମଞ୍ଚସ୍ଥ ହେଉଛି।
ଯେତେବେଳେ ବର୍ଷ ଆଗରୁ ଏତେ ସାରା କ୍ୟାମ୍ପ ସବୁ ବୁକିଂ ହେଇଯାଏ, ଆଉ ଆପଣ ବି ମାନସିକ ପ୍ରସ୍ତୁତି କରିକି ଗୋଟିଏ ଜାଗାରୁ ଗୋଟେ ଜାଗା ଯିବା ପାଇଁ ଚେଷ୍ଟା ବି କରନ୍ତି, କେମିତି କ'ଣ ସବୁ ଏଇ କଥା ଆପଣ ମ୍ୟାନେଜ୍ କେମିତି କ'ଣ କରନ୍ତି? ଯାତ୍ରା କମିଟିରୁ ଆରମ୍ଭ କରିକି ଦର୍ଶକ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବା ସହିତ ଏଇ ଯେଉଁ ସୁବନ୍ଦୋବସ୍ତ କରାଇବାରେ।
ଆମେ ବହୁତ ପୁରୁଣା ହେଲୁଣି ଏ ଅନୁଷ୍ଠାନରେ, ତେଣୁକରି ଆମକୁ ସବୁ ଇଏ ଗୁଡ଼ା ମାଲୁମ ଅଛି, କେଉଁ କ୍ୟାମ୍ପ ପରେ କେଉଁ କ୍ୟାମ୍ପ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଯାଉ ଏବଂ କେଉଁଟା ଭଲ କ୍ୟାମ୍ପ, ସେ କ୍ୟାମ୍ପକୁ ସେକେଣ୍ଡ ଟାଇମ୍ ଯିବୁ, ତାପରେ ପୁଣି ବର୍ଷେ ଛାଡ଼ିକି ତାପରେ ବି ଯାଇପାରୁ ଯଦି ରେଜଲ୍ଟଟା ଭଲ হয়।
କେବଳ ଖଣ୍ଡଗିରି ବ୍ୟତୀତ ଅନ୍ୟ ସବୁ କ୍ୟାମ୍ପକୁ ଗୋଟିଏ ବର୍ଷ ପରେ ହିଁ ଯିବାକୁ ପଡ଼େ। ଖଣ୍ଡଗିରି କିନ୍ତୁ ନିୟମିତ ଯିବାକୁ ପଡ଼େ।
ଗୋଟିଏ ବର୍ଷ ପରେ। ଖଣ୍ଡଗିରି ରେଗୁଲାର।
ରେଗୁଲାର।
ପ୍ରତିବର୍ଷ।
ଏ ବର୍ଷ ଖଣ୍ଡଗିରି ଫାଷ୍ଟ ନା ସେକେଣ୍ଡ ଫେଜ୍?
ଆମର ସେକେଣ୍ଡ ଫେଜ୍।
Second phase. ଠିକ୍ ଅଛି, ଯାହା ହଉ ଆଜି ମୋ ବ୍ଲଗ୍ରେ ଡିଲୁ ବାବୁ ମଧ୍ୟ ନିଜର ପ୍ରତିକ୍ରିୟା ରଖିଲେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବ୍ୟସ୍ତତା ଭିତରେ ମଧ୍ୟ ଆସିକି ଟିକେ ସମୟ ଦେଲେ। ମୋ ତରଫରୁ thank you. Jay Jagannath.
Jay Jagannath.
ରାଗିଗଲୁ, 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 ରାଗିଯା, ରାଗିଗଲୁ, ରାଗିଯା, ରାଗିଯା। ଏ କୃଷ୍ଣା ଉପରେ ରାଗିଯା, ଛୋଟ କୃଷ୍ଣା ଉପରେ ରାଗିଲୁ, ରାଗିଗଲୁ। ଇଲୋ ବୋପା, କି ରାଗଲୁ। ଆଉଥରେ, ଆଉଥରେ ରାଗିଲୁ, ଆଉଥରେ ଇଆଡୁ କନି, ଇଆଡୁ କନି, ରାଗେ ରାଗେ ରେ ମୋ ରାଗେ ରାଗେ ରାଗେ।
ସେ କେମିତି କେମିତି ଏଟା ରାଗ। ଜୟ ଜଗନ୍ନାଥ।
ଅଲେଖ ଅଲେଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଫାଇନାଲି ଆମର କାଳିଆ ସାର୍ଙ୍କ ପ୍ରତିକ୍ରିୟା ଶୁଣିବା। ଭାଇ, କ'ଣ କହିବା, ଆମେ ଯୋଉ ଯିବା ବୁଢ଼ାମରା?
ଆମେ ଯାଉଛୁ ବୁଢ଼ାମରା, ଆପଣମାନଙ୍କ ପାଖକୁ ଆସୁଛୁ, ଆପଣମାନଙ୍କର ଅଞ୍ଚଳ ଆପଣମାନଙ୍କ ପାଖକୁ ଯାଉଛି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ତାର ବହୁତ ସୁନ୍ଦର ସୁନ୍ଦର ନାଟକ, ଡ୍ୟାନ୍ସ, ମେଲୋଡ଼ି ନେଇକି ସବୁ ବଛା ବଛା କଳାକାରମାନଙ୍କୁ ନେଇ ଏ ବର୍ଷ କୋଣାର୍କ ଅନୁଷ୍ଠାନ ବାଜିମାତ କରୁଛି। ଆପଣଙ୍କ ଏରିଆରେ ମଧ୍ୟ ବାଜିମାତ କରିବ। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଆସନ୍ତୁ, ଫୁଲ୍ ଟୁ ଫୁଲ୍ ଏନ୍ଜୟ କରନ୍ତୁ। ବୁଢ଼ାମରାରେ ନିଶ୍ଚିତ ଭେଟ ହେବା।
ଷ୍ଟାଇଲିଶ ହେଇକି ପୁରା ବ୍ଲେଜର ଫ୍ଲେଜର ପକେଇକି ହେଉଛି ଆମର ଡ୍ୟାନ୍ସର ଚିଣ୍ଟୁ। କ'ଣ ଇଏ ସବୁ ଗେଟଅପ୍ ଫେଟଅପ୍ ନେଇକି ରେଡି?
ଏ ଆମର ଦୈତାନା ଆମର ଯୋଉ ମାନେ ମନ୍ଦିରଟା ଭାଙ୍ଗୁଛନ୍ତି, ପୁରା ଭିକାରୀ ହେଉଛି।
ଆମର ଭିକାରୀ ହେଇଯାଉଛନ୍ତି।
ମୁଁ ତାଙ୍କ ଜମିଟା କିଣିକି ଆଣୁଛି ପୁରା ଟୋଟାଲ ତାଙ୍କ ଘର ବାଡ଼ି ସବୁ।
ମାନେ
ସେଇ ଗୋଟିଏ ଭୁଲ ପାଇଁ ନାଟକରେ, ହଁ।
ଦୈତାରୀନାଙ୍କ ଜମି କିଣୁଛନ୍ତି।
ସେଇ ଗୋଟିଏ ଭୁଲ ପାଇଁରେ ଦୈତାରନା ପୁରା ଫୁଲ ଭିକାରୀ ହେଇଯାଉଛନ୍ତି, ଆଉ ଏମାନେ ତାଙ୍କର ସବୁ ଲୁଟି ଆଣୁଛନ୍ତି।
ଦୈତାରୀନାଙ୍କ ଜିନିଷପତ୍ର କିଏ କିଏ ସବୁ କିଣୁଛନ୍ତି? ତମେ ବି କିଣୁଛ ନା?
ନାଇଁ, ମୁଁ କିଣି ନାହିଁ, ମୋର ଏ ନାଟକ ଫାଙ୍କା।
ନା ପଇସା ଗୋଟିଏ ପାଇଁ ଯାଉଛ ଖାଲି ନା କ'ଣ?
ନାଇଁ, ମୋର ଏ ନାଟକ ଫାଙ୍କା।
ଫାଙ୍କା ପୁରା?
ପୁରା ଫାଙ୍କା।
ମନ୍ଦିରରେ?
ମନ୍ଦିରରେ ଢୋଲ ବଜାଉଛି ଇଏ ବ୍ରାହ୍ମଣ ବା।
ବ୍ରାହ୍ମଣ ମାନେ କ'ଣ? ସିଦ୍ଧରାଇଙ୍କ ନାଁ କ'ଣ? ମାଧବାନନ୍ଦ।
ମାଧବାନନ୍ଦ।
ସିଦ୍ଧ ପୁରୁଷ ଏସବୁ। ଯାହା ହଉ, ଆମ ଟିମ୍ରେ ଗୋଟେ ମଜା ମସ୍ତିରେ ସମସ୍ତେ ଗୋଟେ ସୁନ୍ଦର ଭାଇଚାରାରେ ଚାଲିଛି ଟିମ୍ଟି ନା ସମସ୍ତେ?
କାଲି ଯାଇ ଆଗୁଆ ଯାଇ ପହଞ୍ଚିଯିବି।
ଆମର ଚିଣ୍ଟୁର ଗୋଟେ ନୂଆ ଦାୟିତ୍ୱ।
ନୂଆ ଦାୟିତ୍ୱ, ବୁଢ଼ାମରାରେ ମଧ୍ୟ ଯାଇକି ପ୍ରଥମେ ପହଞ୍ଚି, ଆମ ପୂର୍ବରୁ ଯାଇ ପହଞ୍ଚିବ।
ମାନେ ପ୍ରଥମେ ପହଞ୍ଚିବା ଲୋକ ହଉଛନ୍ତି ଏ ବ୍ୟକ୍ତି ଜଣକ, ଚିହ୍ନିଥାନ୍ତୁ। ଇଏ ହଉଛନ୍ତି ଆମ ଡ୍ୟାନ୍ସର ଚିଣ୍ଟୁ ଥିଲେ, କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ଅପକମିଂ ରୁମ୍ ମ୍ୟାନେଜର।
ହଁ, ଅପକମିଂ।
ଠିକ ଅଛି, ଧନ୍ୟବାଦ। ଆଉ ସୁନ୍ଦର ପୋଷ୍ଟ ପାଇଁ କଂଗ୍ରାଚୁଲେସନ, ଅଭିନନ୍ଦନ।
ଏବଂ ଏଇଠୁ କହୁଛୁ ଆପଣମାନଙ୍କୁ ମଧ୍ୟ, ଆମର ଚିଣ୍ଟୁ ଯାଇ ଆଗୁଆ ପହଞ୍ଚିବ, ତାଙ୍କୁ ମଧ୍ୟ ଫୁଲ୍ ଟୁ ଫୁଲ୍ ସପୋର୍ଟ କରିବେ।
କୁକୁଡ଼ା ଦେବେ ନା କଣ?
ନାଇଁ, ଫୁଲ୍ ଟୁ ଫୁଲ୍ ସପୋର୍ଟ କରିବେ, ଯେମିତି ସବୁ କଳାକାରମାନେ ଯାଇ ପହଞ୍ଚୁ ପହଞ୍ଚୁ ପୁରା ଆରାମସେ ରହିବେ, ଯେମିତି ଆପଣମାନଙ୍କୁ ଆରାମସେ ତାଙ୍କ ଫ୍ରେଶ ମାଇଣ୍ଡରେ ନାଟକ ପରିବେଷଣ କରାଇବେ।
ଦେଖନ୍ତୁ, ଆମ ଭିଡ଼ିଓ ମଝିରେ ଆମ ରାହୁଲ କେମିତି ପଳେଇ ଆସିଲେ ବର୍ତ୍ତମାନ ଭୋଗ ଦେବା ପାଇଁ। ଇଏ କୋଉ ଭୋଗ?
ମା ତାରାତାରିଣୀ ଭୋଗ।
ମା ତାରାତାରିଣୀ ଭୋଗ ବୋଧେ କାଳିଆ ସାରଙ୍କର। ଆଜି କାଳିଆ ସାରଙ୍କ ପୁଅ ଆମର ଯିଏ ଅଛି ଗୁଡେ, ଗୁଡେର ମୁଣ୍ଡନ ହେଲା। ମୁଣ୍ଡନ ପାଇଁ ଆଜିର ଭୋଗ ଟିକେ ଦେଖେଇ ଦିଅ ଫ୍ୟାନ୍ ମାନଙ୍କୁ ଟିକେ। ଦେଖନ୍ତୁ ଭୋଗ। ଆଉ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠ ଆମେ ମଧ୍ୟ ଯାଇଥିଲୁ, ଟିକେ ଖୁଆଇ ଦିଅ। ଜୟ ମା ତାରାତାରିଣୀଙ୍କର। ମା ଲୋ ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ଏମିତି ହସ ଖୁସି ରଖୁଥା, ଆମେ ସମସ୍ତେ ହସ ଖୁସିରେ କେମିତି ରହିବୁ। ଠିକ ଅଛି ରାହୁଲ, ସମସ୍ତଙ୍କୁ ଟିକେ ଖୁଆଇ ଦିଅ, ମୁଁ ଭିଡ଼ିଓ କରୁଛି। ବର୍ତ୍ତମାନ ଛୋଟୁ ମାଙ୍କ ଭୋଗ ଆଉ କାଳିଆ ସାରଙ୍କୁ ଟିକେ ଖୁଆଇ ଦିଅ। କାଳିଆ ସାର୍
ଖାଇଛି। ଆଉ
ତମେ ଖାଇଛ? ମୁନ୍ନା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଦିନ ପରେ ମୋ ବ୍ଲଗ୍ସକୁ ସ୍ୱାଗତ କରିବି ଭାଇ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଅନ୍ତରରୁ ଅନେକ ଅନେକ ଅଭିନନ୍ଦନ ତଥା କୋଟି ପ୍ରଣାମ ଜଣାଉଛି, ଆଉ ତଥା ଏଙ୍କର କ୍ରିଷ୍ଣା କୁମାରଙ୍କ ଚ୍ୟାନେଲକୁ ପୁଣି ଥରେ ମୋତେ ସ୍ୱାଗତ କରିଥିବାରୁ ମୋର ଅନ୍ତରରୁ ଅନେକ ଅନେକ କୃତଜ୍ଞତା। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବି, ଡେରି ଆଉ କରନି।
କାହିଁକି କାହିଁକି, କ'ଣ ପାଇଁ?
ସିଆଡ଼େ ବା ଘଣ୍ଟି ବାଜିଲାଣି, ଆଉ କୋଉଠି ଯିବା ଜାଣିନ କି? ଏ ବୁଢ଼ା ମରା କମିଟି, ଏମାନେ ଯୋଉ ଜ୍ଞାନ ଦିଅନ୍ତି ଟୋକାମାନଙ୍କ ପାଖରେ ସେ ଜ୍ଞାନ ନଥାଏ। ତେଣୁ ମନେ ରଖ, ଆସନ୍ତା 13ରୁ 16 ତାରିଖ ଯିବା ବୁଢ଼ାମରା ଯାତ୍ରା ପଡ଼ିଆ। ଏ ଭାଇ, ସେଠିକି ଯିବ, ମାରପିଟ ଲାଗିବନି କିନ୍ତୁ, କାହିଁକିନା ଆମେ ଯେଉଁ ନାଟକ ପରିବେଷଣ କରିବାକୁ ଯାଉଛୁ ସେ ନାଟକ ତ ନିଶ୍ଚିତ ସୁପରହିଟ୍। କାହିଁକିନା ଓଡ଼ିଶାର କୌଣସି ପେଣ୍ଡାଲ ବି ଏପର୍ଯ୍ୟନ୍ତ 2 ରାତିରୁ କମ୍ ହେଇନାହିଁ।
ଭଗବାନ ଆଶୀର୍ବାଦ କରନ୍ତୁ ତଥା ଆପଣମାନଙ୍କର ସ୍ନେହାଶୀର୍ବାଦ ଆମମାନଙ୍କ ଉପରେ ଥାଉ, ଆମେ ଯେମିତି ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ ଦେଉ। ଆଉ ଓମ୍ କୁମାରଙ୍କ ଯେଉଁ ମେଲୋଡ଼ି, ତାପରେ ଯେଉଁ ରେକର୍ଡ଼ ଡ୍ୟାନ୍ସ, ଇଏ ସବୁ ଦେଖିଲେ ଆରେ ଭାଇ ତମେ ଖାଇବା ଭୁଲିଯିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମାଡ଼ି ଆସ, ମାଡ଼ି ଚାଲ, ମାଡ଼ି ଚାଲ। ଆସନ୍ତା 13 ତାରିଖ ବୁଢ଼ାମରା ଯାତ୍ରା ପଡ଼ିଆକୁ ସମସ୍ତେ ମାଡ଼ି ଚାଲ।
ଭାଇ, ତମ ଗାଁକୁ ଆମେ ଯିବା 13ରୁ 16 ତାରିଖ।
ଗାଁ ନୁହେଁ, ଗାଁ ପାଖ ଆଉ।
ତମ ଜିଲ୍ଲା କି ନାଇଁ କହୁନ?
ଆମ ଜିଲ୍ଲା, ଆମ ଗାଁଠୁ ଢେର ବାଟ।
କୋଉ ଜାଗା କହୁନ?
ସେଟା ବା ବୁଢ଼ାମରା।
ମୟୁରଭଞ୍ଜ ଜିଲ୍ଲା।
ମୟୁରଭଞ୍ଜ।
ବୁଢ଼ାମରା।
ବୁଢ଼ାମରା।
ଆଉ ତମ ଘରଠୁ କେତେ ବାଟ? 50 କିଲୋମିଟର?
ହଁ, ସେ 50 ଖଣ୍ଡେ ହବ।
ଆଉ ମୋ ଘର ପାଖରୁ 50 କିଲୋମିଟର ସ୍ୱରଟା, ମୁଁ କେତେ ଖୁସି। ତମ ଘର ପାଖକୁ ତମେ ଯାଉ, ତମେ ଖୁସି ନୁହଁ?
ବହୁତ ଖୁସି।
ଦେଶୀ କୁକୁଡ଼ା ଖାଇବା?
ନାଇଁ, ମେନ୍ କଥା ହେଲା 2.5 ମାସ ଖଣ୍ଡେ ଆଣି ଘରକୁ ଯାଇନି, ସେଠୁ ଘରକୁ ଯିବା। ସେଇଟା ଫାଷ୍ଟ ମୟୁରଭଞ୍ଜ କ୍ୟାମ୍ପ, ସେଇଠୁ ଘରକୁ ଯିବା, ସେଇଟା ଗୋଟେ ଖୁସି।
ଯିବା ଆସିବା
ବହୁତ ଘର ଲୋକଙ୍କୁ ଦେଖିନୁ, ଦେଖିବା, ଖୁସି ହବା।
ମୟୁରଭଞ୍ଜ ମୁଢ଼ି ମାଂସ ଫେମସ୍।
ମୁଢ଼ି ମାଂସ, ମୁଢ଼ି ମାଂସ ଫେମସ୍।
ମୁଢ଼ି ମାଂସ ଫେମସ୍ ମୟୂରଭଞ୍ଜରେ।
ହଁ।
ମୁଢ଼ି ମାଂସ ନୁହେଁ, ମୁଢ଼ି, କୁକୁଡ଼ା ପୁଣ୍ଟା, ଖାସି ମୁଣ୍ଡ, ଖାସି ପୁଣ୍ଟା, ହଁ, ଖାସି ଗୋଡ଼, ସୁରମା, ଏଇସବୁ ଜିନିଷ।
ଛେଳି ମୁଣ୍ଡ। କଣ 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 କଣ?
ଖାସି ଗୋଡ଼ ସୁରମା କୁହାଯାଏ।
ସୁରମା ମାନେ କଣ?
ଖାସି ଗୋଡ଼କୁ ଫୁଟେଇ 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 ତା ଦେହରୁ ରସ ବାହାର କରିକି ପୁରା ବହଳିଆ ଛେନା ଭଳିଆ ହେଇଥିବ, ସେଇ ଯୋଉ ଜଡ଼ା ତେଲ ଭଳିଆ ହେଇଥିବ।
ଠିକ ଅଛି।
ସେ ଗୋଟେ ଭୁଲ ପାଇଁ ବଢ଼ିଆ ନାଟକ। ଆମର ସବୁ ନାଟକ ଭଲ ହେଇଛି, ବଢ଼ିଆ ନାଟକ, ବଢ଼ିଆ ରେକର୍ଡ ଡାନ୍ସ, ବଢ଼ିଆ ମେଲୋଡ଼ି, ବଢ଼ିଆ ସବୁ ବଢ଼ିଆ। ଆସନ୍ତୁ ଦେଖିବା, ମଜା କରିବା, ମସ୍ତି କରିବା।
ବାବା, ତମେ କରିଦେବ ନା କଣ ତାକୁ?
ସେ କଣ ଦେଶୀ କୁକୁଡ଼ା ଖାଇବା କଥା କରେନି ଏବେଠାରୁ।
ମୟୁରଭଞ୍ଜ ଫେମସ୍ ଦେଶୀ କୁକୁଡ଼ା।
ଖାଇବା, ଦେଶୀ କୁକୁଡ଼ା ଖାଇବା, ବୁଢ଼ା ମରା।
ଦେଶୀ କୁକୁଡ଼ା, ମୁଢ଼ି ମାଂସ, ମୟୁରଭଞ୍ଜ ଭଲ ଭଲ ଜିନିଷ ମିଳେ। ତା ସହିତ ଆଉ ଆଦିବାସୀଙ୍କ ପରମ୍ପରା, ହାଣ୍ଡିଆ, ରସି, ସେ ତାଙ୍କର ପରମ୍ପରା। ପ୍ରାୟ ଆମର ପାର୍ଟିରେ ଆଦିବାସୀ ପିଲା ବହୁତ ଅଛନ୍ତି, ମୟୂରଭଞ୍ଜ ପିଲା। ତେଣୁ ସିଏ ଆମକୁ ବି ଇନଭାଇଟ୍ କରିଛନ୍ତି। ଆମ ଗାଁ କ୍ୟାମ୍ପ ଗଲେ ଆମେ ଆମ ଘରକୁ ନେବୁ।
ନିଶ୍ଚିନ୍ତ ହାଣ୍ଡିଆ ପିଇବି। ରସି ଏସବୁ କିଛି ନାହିଁ, ଏଟା ଦେଶୀ ଖାଦ୍ୟ।
ଡକ୍ଟର କହୁଛନ୍ତି।
ଆରେ ଆରେ, କିଛି ନାହିଁ, କିଛି ନାହିଁ।
ଡକ୍ଟର କହୁଛନ୍ତି ହାଣ୍ଡିଆ ପିଇବା ପାଇଁ।
I like ହାଣ୍ଡିଆ।